ଆପଣ ଟିକିଏ ଭାବିଲେ, ଯେତେବେଳେ ଅଣ୍ଟା ନଇଁ ପଡ଼ିଥିବ ଆଉ କଥା କହିବା ପାଇଁ ଜୀଭ ସାଥ ଦେଉନଥିବ, ଥଙ୍ଗ ଥଙ୍ଗ ହୋଇ କଥା କହୁଥିବେ, ପରିଣତ ବୟସରେ ଯେତେବେଳେ ଦୁଇ ସାଙ୍ଗ ଭେଟଘାଟ ହୋଇଯାଆନ୍ତି, ସେତେବେଳେ ଯେମିତି ସବୁ ଦୁଃଖକଷ୍ଟ ଦୂରେଇ ଯାଏ, ଆଉ କିଛି ଲୋଡ଼ା ନାହିଁ ଯଦି ପାଖରେ ଥିବେ ପୁରୁଣା ବନ୍ଧୁ। ଭୋକ ଶୋଷ ଭୁଲି ପୁରୁଣା ଦିନ କଥା ଗପି ଚାଲିବେ। ପୁରୁଣା କଥା ସବୁ ମନେ ପଡ଼ିଗଲେ ଉଦାସ ମୁହଁଟା ସତେ ଯେମିତି ସତେଜ ଦିଶେ। ସେଦିନ ସିନା ବନ୍ଧୁ ଶ୍ରୀକୃଷ୍ଣଙ୍କ ପାଇଁ ଚାଉଳ ଖୁଦ ଧରି ଆସିଥିଲେ ସୁଦାମା, କିନ୍ତୁ ଆଜି ଚପଲ ମରାମତି କରିବା ବାହାନାରେ ସାଙ୍ଗ ସହ ଦେଖା କରିବା ପାଇଁ ଧାଇଁ ଆସିଛନ୍ତି ଜଣେ ପୁରୁଣା ବନ୍ଧୁ। ଅଣ୍ଟା ନଇଁ ପଡ଼ିଲାଣି, ସଳଖି ବାଟ ଚାଲିବାକୁ ଦେହରେ ବଳ ନାହିଁ, ତଥାପି ବନ୍ଧୁଙ୍କ ସହ ଦେଖା କରିବା ଲାଗି 2-3 କିଲୋମିଟର ଚାଲି ଚାଲି ଆସିଛି ସାଙ୍ଗ। ବୌଦ୍ଧ ଜିଲ୍ଲା ସଦର ମହକୁମା ବାପୁଜୀ ନଗରର ଗୁପ୍ତେଶ୍ୱର ବେହେରା କୋର୍ଟ ଛକରେ ଏକ ଚପଲ ମରାମତି ଦୋକାନ କରିଛନ୍ତି। ସାଙ୍ଗ ବେଣୁଧର ବେହେରାଙ୍କ ଚପଲ ଛିଣ୍ଡିଗଲେ ଆଖପାଖ ଦୋକାନରେ ମରାମତି କରିବା ବଦଳରେ ବେଣୁଧର ଦୀର୍ଘ 2-3 କିଲୋମିଟର ପାଦରେ ଚାଲି ଚାଲି ସାଙ୍ଗ ଚପଲ ଦୋକାନକୁ ଧାଇଁ ଆସନ୍ତି। ଆପଣ ହୁଏତ କହିପାରନ୍ତି, ଆଖପାଖ ଦୋକାନରେ ହୁଏତ ସେ ଚପଲ ମରାମତି କରିପାରିଥାନ୍ତେ, କିନ୍ତୁ ଏତେ ବାଟ କାହିଁକି ଆସୁଛନ୍ତି? ପ୍ରଥମ କଥା ହେଲା, କିଛି ନହେଲେ ବି ଏହି ବାହାନାରେ ଦୁଇ ବନ୍ଧୁ ପରସ୍ପର ଭେଟ ତ ହୋଇପାରିବେ। ଟଙ୍କା କଥା ତ ବହୁତ ଦୂରର। ସବୁଠୁ ବଡ଼ କଥା ହେଲା, ସାଙ୍ଗକୁ ସାଙ୍ଗ ଦେଖିଦେଲେ ଯେମିତି ପେଟ ପୁରି ଉଠେ।
ଆଜ୍ଞା, ମୁଁ ତାଙ୍କର 2-3 ଥର ସଜାଡ଼ିଲିଣି ଚପଲ। ସେମାନେ ଆଉଛନ୍ତି ଭାବରେ, ମୁଁ ବି ଭାବରେ ସିଲେଇ କରୁଛନ୍ତି। ପଇସା ପତ୍ର ଥିଲେ ଦେବେ, ନଥିଲେ ନାଇଁ ବୋଲିବେ। 3 ଥର ହେଲାଣି ଦଉନାହିଁ, ପଇସା ଅଭାବରୁ ଦଉନାହିଁ। ଆଉ କ'ଣ କରିବି ଆଜ୍ଞା? ମୁଁ ଦିନେ କାମ କଲେ 4 ଦିନ ମିଳୁନାହିଁ, ସେଇ ଅବସ୍ଥାରେ ଚାଲିଛି।
ସଜାଇବା ଲାଗି ଆସିଥିଲି ଆଉ ବ୍ୟାଙ୍କକୁ ଯାଇଥିଲି, ପଇସା ମିଳିଲାନି। ଆଉ ସାଙ୍ଗକୁ ଦେଖିଲି ଯେମିତି ପଇସା ବାଟରେ, ତାକୁ ଚପଲ ସଜେଇ ଗଲି।
ଆପଣ କେତେ ଦିନର ସାଙ୍ଗ?
ଆମେ ସାର୍ ଆଜି 50 ବର୍ଷ ହେଲାନ, 50 ବର୍ଷ ସାଙ୍ଗ ହେଲାନ। ସେମାନେ ଆମେ ବୟସ ଥିଲା ଟାଇମ୍ରେ ତାଙ୍କ ସାଙ୍ଗେ ସାଙ୍ଗ, ଯେବେ କଥାବାର୍ତ୍ତା ହମୁ, ଦୁଇ ସାଙ୍ଗ ଏକାନେ ବସିକି 2 ଘଣ୍ଟା କଥା ହମୁ। ତାଙ୍କ ଘରକୁ ସେମାନେ ଯିବେ, ମୋ ଘରକୁ ମୁଁ ଯିବି।
ଅଭାବ ଅନଟନ ଭିତରେ ସିନା ଦୁଇ ବନ୍ଧୁ ସନ୍ତୁଳି ହେଉଛନ୍ତି, କିନ୍ତୁ ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ଯିଏ ଦେଖୁଛି ସମସ୍ତେ କହୁଛନ୍ତି, ବନ୍ଧୁ ହେବ ତ ଏମିତି। ବେଣୁଧର କହୁଛନ୍ତି, 2 ମାସ ହେଲା ଭତ୍ତା ଟଙ୍କା ମିଳିନି, ଆଉ ଚପଲ ମରାମତି କେମିତି କରିବେ? ଚପଲ ମରାମତି ଆଳରେ ଦୁଇ ବନ୍ଧୁ ମନ ଭରି ଗପସପ କରିବେ। ଶେଷରେ ବେଣୁ ନିଜ ଘରକୁ ଫେରିବେ ଆଉ ଗୁପ୍ତେଶ୍ୱର ବି ନିଜ ଘରକୁ ଯିବେ। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।